ମାରାତ୍ମକ କରୋନା ଚୀନରେ ନେଲାଣି 110 ଜୀବନ। ସଂକ୍ରମଣରେ ଶହ ଶହ ଆକ୍ରାନ୍ତ ପରେ ସାରା ବିଶ୍ୱରେ ଛନକା। ଭାରତରେ ମଧ୍ୟ ସନ୍ଦିଗ୍ଧଙ୍କୁ ନେଇ ବଢ଼ୁଛି ଆଶଙ୍କା। କେନ୍ଦ୍ର କ୍ୟାବିନେଟ୍ ସଚିବ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି, ପରିସ୍ଥିତିର ସମୀକ୍ଷା କରିଛନ୍ତି। ଚୀନରୁ ଆସୁଥିବା ଯାତ୍ରୀଙ୍କୁ ସ୍କ୍ରିନିଂ ଆହୁରି 13ଟି ଏୟାରପୋର୍ଟରେ କରାଯାଉଛି। ଏହାକୁ ମିଶାଇ ମୋଟ 20ଟି ଏୟାରପୋର୍ଟରେ ସ୍କ୍ରିନିଂ କରାଯାଉଛି। ପୁନେ ସହିତ ଆହୁରି 4ଟି ଲ୍ୟାବ୍ରେ ସାମ୍ପୁଲ ପରୀକ୍ଷା କରାଯିବାର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ସବୁ ପ୍ରମୁଖ ବନ୍ଦରରେ ମଧ୍ୟ ଯାତ୍ରୀଙ୍କ ପରୀକ୍ଷା କରାଯାଉଛି। 155ଟି ଫ୍ଲାଇଟ୍ର 33,552 ଜଣ ଯାତ୍ରୀଙ୍କ ନମୁନା ପରୀକ୍ଷା କରାଯାଇଛି। ସେପଟେ ୟୁହାନରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଚୀନକୁ ଅନୁରୋଧ କରିଛି ଭାରତ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଚୀନର ଅନୁମତି ପାଇବା ପରେ ସେମାନଙ୍କୁ ଉଦ୍ଧାର ବ୍ୟବସ୍ଥା କରିବ। ସେମାନଙ୍କୁ ଭାରତ ଆଣିବା ପରେ ମଧ୍ୟ 14 ଦିନ ମଧ୍ୟରେ ସେମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯିବ। ସେପଟେ କେନ୍ଦ୍ର ସରକାର କରୋନାକୁ ନେଇ ସବୁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି।
जो बड़े एयरपोर्ट्स हैं उन पर हर एक पैसेंजर जो चाइना से आ रहा है, उसकी ट्रैवल की हिस्ट्री है, उस प्रोविंस से आ रहा है, उनको सबको हम स्क्रीन कर रहे हैं थर्मल स्क्रीनिंग के माध्यम से। किसी को भी थोड़े से भी सिम्टम्स हमें ध्यान में आते हैं, उसको आइसोलेट करते हैं, उसकी टेस्टिंग की सारी फैसिलिटीज़ क्रिएट की गई हैं। और ये जो 7 एयरपोर्ट्स पर स्क्रीनिंग की फैसिलिटी शुरू की गई, इसको अब 20 एयरपोर्ट्स पर हम एक्सटेंड कर रहे हैं। एक NIV Pune की लैब, जहां की सारे देश के सैंपल्स टेस्ट होते थे, अभी 4 स्थानों पर और लैब की फैसिलिटीज़ क्रिएट कर दी गई हैं।
ନିର୍ଭୟା ଗଣଦୁଷ୍କର୍ମର ଦୋଷୀ ମୁକେଶ ସିଂର ଆବେଦନ ଉପରେ ସୁପ୍ରିମକୋର୍ଟ ଆଜି ରାୟ ଶୁଣାଇ ପାରନ୍ତି। ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ଖାରଜ କରିଦେଇଥିବାରୁ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ମୁକେଶ। ସୁପ୍ରିମକୋର୍ଟରେ ଗତକାଲି ଏହା ଉପରେ ଶୁଣାଣି ହୋଇଥିଲା। ସମସ୍ତ ପକ୍ଷଙ୍କ ଯୁକ୍ତି ଶୁଣିଛନ୍ତି କୋର୍ଟ। ମୁକେଶ ସିଂଙ୍କର ଓକିଲ ଯୁକ୍ତି ଦର୍ଶାଇଥିଲେ ଯେ ରାଷ୍ଟ୍ରପତିଙ୍କ ପାଖକୁ ଯାଇଥିବା ସମସ୍ତ ଦସ୍ତାବିଜ ଏବଂ ପ୍ରମାଣ ଉପସ୍ଥାପନ କରାଯାଇନଥିଲା, ତେଣୁ ଏକତରଫା ଭାବେ ରାଷ୍ଟ୍ରପତି ନିଷ୍ପତ୍ତି ନେଇଥିଲେ। ଏହା ସହିତ ମୁକେଶଙ୍କୁ ଜେଲ୍ ଭିତରେ ମାଡ଼ ମରାଯାଉଥିବା, ଯୌନ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି ତାର ଓକିଲ। ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ କୌଣସି ଦସ୍ତାବିଜ ଦେଖିବେ ନାହିଁ ବୋଲି କହିଥିଲେ। ଫେବୃଆରୀ 1 ସକାଳ 6ଟାରେ ସମସ୍ତ ନିର୍ଭୟା ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ଫାଶୀ ଖୁଣ୍ଟରୁ ବର୍ତ୍ତିବାକୁ ସେମାନେ ଯଥାସମ୍ଭବ ସବୁ ଉଦ୍ୟମ କରୁଛନ୍ତି।
I am confirm saying that all convicts of Nirbhaya gang rape case sexually abused. That's why I am saying regularly since 2012, regularly in jail prison, they are sexually assaulted. Number of times I have record of each convict. Solitary confinement, sexually abuses, tortured, humiliated, harassed, physically, mentally.
ଘାଟିରୁ ଖସିଲା ଯାତ୍ରୀବାହୀ ବସ୍, 7ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ଆଶଙ୍କା। ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟି ପାଳୁଖୋଳା ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ 7ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଦିଗପହଣ୍ଡି ମେଡିକାଲରେ 5 ଜଣଙ୍କ ମୃତଦେହ ପହଞ୍ଚିଛି। ଏହାସହ 30ରୁ ଅଧିକ ଆହତ ମେଡିକାଲରେ ପହଞ୍ଚିଛନ୍ତି। ମୃତାହତଙ୍କ ପରିବାର ଲୋକେ ମେଡିକାଲରେ ଆସି ପହଞ୍ଚିଛନ୍ତି। ଫଳରେ ଘଟଣାସ୍ଥଳରେ କାନ୍ଦ ବୋବାଳିରେ ଫାଟି ପଡୁଛି। ବସ୍ଟି ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଥିବା ଯୋଗୁଁ ମୃତାହତଙ୍କ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି।
ଆମର ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରକୁ 37 ଜଣ ଇଞ୍ଜୁର୍ଡ ହେଇକି ଆସିଥିଲେ ଏବଂ 4ଟି ଡେଡ୍ ବଡି ବର୍ତ୍ତମାନ ସେଠାରେ ଅଛି। ସେମାନଙ୍କୁ ପୋଷ୍ଟମର୍ଟମ ପାଇଁ ପଠାହେବ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ। ସେଠି ପ୍ରାଥମିକ ଚିକିତ୍ସା ପରେ ଯେଉଁମାନେ ସିରିୟସ୍ ଗୁରୁତର ଅଛନ୍ତି ସେମାନଙ୍କୁ ଆମେ MKCG ମେଡ଼ିକାଲକୁ ରେଫର କରିଛୁ। ଆଉ ଆମର ହେଲ୍ଥ ଟିମ୍ ଆସି ଏଇଟା ଆମେ ମନିଟର କରୁଛୁ କେମିତି ଟ୍ରିଟମେଣ୍ଟ ଚାଲିଛି, କ'ଣ ଚାଲିଛି। ତାଙ୍କର ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆମ ଟିମ୍ ଅଫ୍ ଡକ୍ଟର ସେଠାରେ ଅଛନ୍ତି, ଆଉ ପର୍ଯ୍ୟାପ୍ତ ପରିମାଣରେ ଆମର ଔଷଧ ସବୁ ଅଛି, ସେମାନଙ୍କର ଚିକିତ୍ସା ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚିଛନ୍ତି 4ଟି ମୃତ ଡେଡ୍ ବଡି ପହଞ୍ଚିଛି। ଆଉ ଖବର ଆହୁରି ଆସିନି, ଆସିପାରେ ଆହୁରି ଆମ ପାଖକୁ।
जो ପାଖାପାଖି ଖବର ମିଲା ହେଇଛି ଆଗରୁ କି 7 ଜଣ ମୃତ ହୋଇଛନ୍ତି और ପାଖାପାଖି 30 ଜଣଙ୍କ ଏବେ ଉଦ୍ଧାର ବି ହୋଇସାରିଛି। 2-3 ଜଣ ଏବେ ଅନ୍ଦର ଫସିଛନ୍ତି, ତାଙ୍କ ଉଦ୍ଧାର କାର୍ଯ୍ୟ ଚାଲୁଛି। ଆମେ ଏଠି ଫାୟାର ସର୍ଭିସେସ୍ के ଲୋକ ଅଛନ୍ତି ଯେ और ରେସ୍କ୍ୟୁ କାର୍ଯ୍ୟ ଚଲାଇଛନ୍ତି। ପୁଲିସ ବି ଏଠି ଅଛି। ଆମେ ଦେଖୁଛୁ କି କିଏ ଲୋକ ଅଗର और ବି ଅଗର जो ବଚିଛନ୍ତି ତାଙ୍କ କେମିତି ଆମେ ସେଭ୍ କରିପାରିବୁ। और ବି ଗାଡ଼ି जो କ୍ରେନ୍ ଅଛି ତାଙ୍କ ମୋବିଲାଇଜେସନ୍ କରାହେଇଛି ତାକି ଆମେ କରିବା। ବାକି ତା ଛଡ଼ା ଏ ଦୁର୍ଘଟଣା କେମିତି ହୋଇଛି ତା ପାଇଁ ବି ଗୋଟେ ଏକ ଆମେ जो एग्जीक्यूटिव इंजीनियर NH ଅଛନ୍ତି ତାଙ୍କ କହିବୁ କି ସେ जो ରୋଡ कंस्ट्रक्शन ଅଛି ତାଙ୍କ डिजाइन देख करके और आगे ପାଇଁ ଆମେ ପଦକ୍ଷେପ ନେବୁ।
ସାର୍, ଯେଉଁ ଆହତମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି? ଗୁରୁତରମାନଙ୍କୁ କେଉଁଠି ରଖାହେଇଛି? କେମିତି କ'ଣ ଚିକିତ୍ସା ବ୍ୟବସ୍ଥା ଚାଲିଛି?
ଗୁରୁତର ମାନଙ୍କୁ MKCG ପଠାଯାଇଛି। ଗୋଟେ ବି ଏଠି ଆମେ ଆମ୍ବୁଲାନ୍ସ ରଖିଛୁ, ଯେଉଁ ଲୋକ ବି ଏଠି ଏବେ ବଚିବେ ତାଙ୍କ ସାଙ୍ଗେ ସାଙ୍ଗେ ଆମେ MKCG ପଠାଇବୁ।
ଏବେ ବି ବସ୍ ଭିତରେ କିଛି ଯାତ୍ରୀ ଫସି ରହିଛନ୍ତି। ଉଦ୍ଧାରକାରୀ ଟିମ୍ ଗ୍ୟାସ୍ କଟର ଦ୍ୱାରା ଫସି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରୁଛନ୍ତି। ତେବେ ପାଣି ଓ ପଥର ପଡ଼ି ରହିଥିବା ଯୋଗୁଁ ଉଦ୍ଧାରକାରୀ ଟିମ୍ ପାଇଁ ଏହା ସମସ୍ୟା ସୃଷ୍ଟି ହୋଇଛି। ସାନଖେମୁଣ୍ଡି, ଦିଗପହଣ୍ଡି, ବ୍ରହ୍ମପୁର, ମୋହନା ଏବଂ ପାତ୍ରପୁରର ଅଗ୍ନିଶମ ବାହିନୀ ଦୁର୍ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ସେପଟେ କିଛି ଯାତ୍ରୀଙ୍କ ବିଳମ୍ବିତ ରାତିରେ ମାରୁତି ନାମକ ଘରୋଇ ବସ୍ ରାୟଗଡ଼ା ଟିକିରୁ ବ୍ରହ୍ମପୁର ଆସୁଥିବା ବେଳେ ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା।
ମୋ ସ୍ତ୍ରୀ, ମୁଁ ଆଉ ମୋ ପୁଅ, 8 ବର୍ଷର ପୁଅ, ଆମେ ଦିଗପହଣ୍ଡିରେ ଓହ୍ଲେଇଥାନ୍ତୁ। ରାୟଗଡ଼ାରେ ବସିକି 3:30 ବେଳେ ସାର୍ ଏଇଟା ଘଟଣା ଘଟିଲା। ପୁରା ଗାଡ଼ି ପୁରା ଏପଟେ ସେପଟେ ଗଡ଼ି ହେଲା, ପୁରା ସ୍ପିଡ଼ ଥିଲା ଗାଡ଼ି, ଆଉ ଶେଷକୁ ଏମିତି ଭିତରେ ପଶିଲା ଗାଡ଼ି। ଆଉ କ'ଣ,
ତ ବର୍ତ୍ତମାନ ଆପଣ ସ୍ତ୍ରୀ କେମିତି କେଉଁଠି ଅଛନ୍ତି?
ବର୍ତ୍ତମାନ ଗାଡ଼ି ଭିତରେ ଅଛନ୍ତି, ବର୍ତ୍ତମାନ ବାହାରି ନାହାନ୍ତି ଆହୁରି।
ସ୍ତ୍ରୀ କ'ଣ ଅବସ୍ଥା?
ଅବସ୍ଥା ପୁରା ବାଡ଼ି ଭିତରେ ଅଛନ୍ତି ସାର୍।
ତ ବର୍ତ୍ତମାନ ପୁଅର ଅବସ୍ଥା କେମିତି?
ପୁଅକୁ ମୁଣ୍ଡକୁ ମାଡ଼ ବାଜିଥିଲା, ତାକୁ ଦିଗପହଣ୍ଡି ଆମର ଭାଇ ଆସିକି ନେଲେ, ତାକୁ ଟ୍ରିଟମେଣ୍ଟ କରାହେଲା।
ଆଜ୍ଞା, ମୋ ମାଇଁ ଆସିଥିଲେ ରାୟଗଡ଼ାଠୁ। କାଲି ମୋର ବାହାଘର, ସେ ଆସିଥିଲେ। ଜୀବିତ ଅଛନ୍ତି, ବାହାରି ନାହାନ୍ତି ଏବେ ଯାଏଁ। ଖାଲି ଗୋଡ଼ ଦୁଇଟା ଲାଗିଛି ବୋଲି କହୁଛନ୍ତି। ବାହାର କରୁନାହାନ୍ତି, ଲେଟ୍ କରୁଛନ୍ତି। 3ଟାରୁ ସେମିତି ଅଛନ୍ତି। 3ଟାରୁ ଶୁଣିଲୁ ଆଜ୍ଞା, ଆମେ ଶୁଣିକି ମୁଁ ସକାଳୁ ଆସି ପହଞ୍ଚିଲି, ସେମିତି ଦେଖୁଛି ବାହାର କରୁନାହାନ୍ତି।
ନାଇଁ, କଣ୍ଡିସନ୍ ଆପଣଙ୍କ ରେସ୍କ୍ୟୁ ଅପରେସନ୍ ବର୍ତ୍ତମାନ ବି ଜାରି ରହିଛି। 4:35ରୁ ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ବର୍ତ୍ତମାନ ଆହୁରି ତା ଭିତରେ ଲୋକ ରହିଛନ୍ତି ବୋଲି ବର୍ତ୍ତମାନ ଯାହା ମୁଁ ନେଉଥିଲି, ଆମର ଅଫିସରଙ୍କଠୁ ଯାହା ଖବର ନେଉଥିଲି, ବର୍ତ୍ତମାନ ପର୍ଯ୍ୟନ୍ତ ବି ସେମାନଙ୍କର କାର୍ଯ୍ୟ ଜାରି ରହିଛି ଏବଂ ସେ କହୁଛନ୍ତି ଅଳ୍ପ ସମୟ ଭିତରେ ତାଙ୍କର ରେସ୍କ୍ୟୁ ଅପରେସନ୍। ଆମର ବର୍ତ୍ତମାନ 4ଟା ଫାୟାର ଷ୍ଟେସନ୍, ଗୋଟେ ସ୍ପେଶାଲ ଟିମ୍, ଟୋଟାଲ 5ଟା ଟିମ୍ ସେଠି ମୋବିଲାଇଜ୍ ହେଇଛନ୍ତି ଏବଂ 40ରୁ 45 ଲୋକ ୱିଥ୍ ଗାଡ଼ି ଏବଂ ଅଦର ଇକ୍ୱିପମେଣ୍ଟ ସେଠି ମୋବିଲାଇଜେସନ୍ ହେଇଛି। ଦେଖନ୍ତୁ, ସେଇ ପ୍ରଥମ କଥା ହେଉଛି ସେଠି କିଛି କମ୍ୟୁନିକେସନ୍ ବହୁତ କମ୍, କାରଣ ଆପଣଙ୍କର 30 ଫୁଟ ତଳକୁ ଗାଡ଼ି ପଡ଼ିଛି ଏବଂ ସେଠୁ ବସ୍ରୁ ଯେଉଁମାନେ କ୍ୟାପସାଇଜ୍ ହେଇଛନ୍ତି, ବସ୍ କାଟିକି ଲୋକଙ୍କୁ ବାହାରକୁ ଉଦ୍ଧାର କରାଯିବ ଏବଂ ସେଠୁ ବାହାରକୁ ଉଦ୍ଧାର କରିସାରିଲା ପରେ ତାଙ୍କୁ ପୁଣି ଷ୍ଟ୍ରେଚରରେ ରୋଡ଼ ଉପରକୁ ଅଣାଯିବ। ଷ୍ଟ୍ରେଚର ରୋଡ଼ ଉପରକୁ ଆଣିଲା ପରେ ଆମ୍ବୁଲାନ୍ସରେ ବା ଫାୟାର ବ୍ରିଗେଡ଼ର ଗାଡ଼ି ସାଙ୍ଗରେ ଗାଡ଼ିରେ ନିୟରେଷ୍ଟ ହସ୍ପିଟାଲକୁ ପଠାଯାଉଛି। ତେଣୁ ନିଶ୍ଚିତ ଭାବେ ଗୋଟେ ମାନେ ଚ୍ୟାଲେଞ୍ଜିଂ ଜବ୍, କଷ୍ଟଦାୟକ, ତଥାପି ଆମର କର୍ମଚାରୀମାନେ ତାଙ୍କର ପ୍ରାଣପ୍ରାଣ ଚେଷ୍ଟା କରୁଛନ୍ତି ଲୋକମାନଙ୍କୁ ଉଦ୍ଧାର କରି ତୁରନ୍ତ ହସ୍ପିଟାଲ ପଠାଇବା।
ଆଉ କିଛି ଏକ୍ସଟ୍ରା ଇକ୍ୱିପମେଣ୍ଟ
ଆମେ ବର୍ତ୍ତମାନ କ୍ରେନ୍ ବ୍ରହ୍ମପୁରରୁ ମୋବିଲାଇଜ୍ ହେଇଛି ଯେ ପୁରା ସ୍ଥିର ନିଶ୍ଚିତ ଭାବେ କ୍ରେନ୍ର ମାନେ ଡେଡ୍ ବଡି କାଢ଼ିବା ପାଇଁ ବା ବଡ଼ିକି କାଢ଼ିବା ପାଇଁ ଆବଶ୍ୟକତା ନାହିଁ, କିନ୍ତୁ ଆମେ ନିଶ୍ଚିତ ହେବା ପାଇଁ ଆମକୁ କ୍ରେନ୍ ପଠାଇଛି ଏବଂ ବ୍ରହ୍ମପୁରରୁ କ୍ରେନ୍ ବର୍ତ୍ତମାନ ମୋବିଲାଇଜ୍।
ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ
ସ୍ପଷ୍ଟ ଯାହା ଖବର ଆଣୁଛି, 35 ଜଣ ବର୍ତ୍ତମାନ ଉଦ୍ଧାର କରାଯାଇଛନ୍ତି ଏବଂ 2 ଜଣ ଡେଡ୍ ବଡ଼ିକି ସେମାନେ ବାହାର କରିଛନ୍ତି। ଯେପର୍ଯ୍ୟନ୍ତ ନ ସରିଛି, ଯେପର୍ଯ୍ୟନ୍ତ ଆମେ ସ୍ଥିର ହେଇନୁ ଯେ ଆଉ କିଛି ବଡି ନାହିଁ ବୋଲି ବା କେହି ଲୋକ ରହିଯାଇନାହାନ୍ତି ବୋଲି, ସେତେ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ରେସ୍କ୍ୟୁ ଅପରେସନ୍ କଣ୍ଟିନ୍ୟୁ କରିବ। ଚ୍ୟାଲେଞ୍ଜିଂ ନିଶ୍ଚିତ ଭାବେ ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା, କାରଣ ଟିକେ ଏକରେ ହେଉଛି ଦୁର୍ଗମ ଅଞ୍ଚଳ, ଦ୍ୱିତୀୟ କଥା ହେଉଛି ଆପଣଙ୍କର 30-35 ଫୁଟ ତଳେ ରହିଛି, ତୃତୀୟ ଜିନିଷ ହେଉଛି ଯେ ଆପଣଙ୍କର ବଡ଼ିକି ବାହାର କରି ତଳେ ପାଣି ଅଛି ଏବଂ ବଡ଼ିକି ଉଠାଇବା ପାଇଁ ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି ସେମାନଙ୍କୁ ବାହାର କରିକିରି ଷ୍ଟ୍ରେଚର ଯୋଗେ ଉପରକୁ ଆଣିବା, ଆଣିକିରି ସେମାନଙ୍କୁ ପଠାଇବା ନିୟରେଷ୍ଟ ହସ୍ପିଟାଲକୁ ଟିକେ ନିଶ୍ଚିତ ଭାବେ ଟିକେ।
କେତେବେଳେ ଖବର ଆସିଲା ଆଉ ଫାଷ୍ଟ?
4:15ରେ ଆପଣଙ୍କର ସାନଖେମୁଣ୍ଡି ଫାୟାର ଷ୍ଟେସନ ଖବର ପାଇଥିଲା ଏବଂ ସାନଖେମୁଣ୍ଡି ଫାୟାର ଷ୍ଟେସନ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ସଙ୍ଗେ ସଙ୍ଗେ ସେମାନେ ଅନ୍ୟ ନିୟରେଷ୍ଟ ଫାୟାର ଷ୍ଟେସନ ଗୁଡ଼ିକୁ ଖବର ଦେଇଥିଲେ।
ଦୁର୍ଘଟଣାଗ୍ରସ୍ତ ବସ୍ରୁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ବ୍ରହ୍ମପୁର ଏବଂ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ବ୍ରହ୍ମପୁର MKCGରେ 14 ଜଣ ଆହତ ଯାତ୍ରୀ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ମିଳିଛି। ସେପଟେ ଆହତଙ୍କ ମଧ୍ୟରୁ ଦିଗପହଣ୍ଡି ମେଡିକାଲରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ନା, ସବୁ ତ ଲୁହାଗୁଡ଼ି ଢାବାରେ ସେମାନେ ଚାହା ପିଇଲେ। ଚାହା ପିଇ ସାରିଲା ପରେ ଜଷ୍ଟ ଲୁହାଗୁଡ଼ି ଢାବାରୁ ଟିକେ ଆଗକୁ ଆସିଛୁ, ଗାଡ଼ି କ'ଣ ବ୍ରେକ୍ ଫେଲ୍ ହେଲା ବୋଲି କହିଲା, ଗାଡ଼ି ଆଉ କଣ୍ଟ୍ରୋଲ ହେଲାନି, ପୁରା ତଳକୁ ଗଡ଼ି ପଡ଼ିଲା।
କେତେ ଜଣ ଆହତ ସବୁ ହେଇଛନ୍ତି?
ଆହତ 30-40 ଉପରେ ହେଇଥିବେ, 5-6 ଜଣ ସ୍ପଟରେ 50 ଖଣ୍ଡ ଲୋକ ଥିଲେ।
ଗାଡ଼ିରେ କେତେ ଲୋକ ଥିଲେ ପ୍ରାୟ?
ଗାଡ଼ି ସିଆଡ଼ୁ ଆଣିଲା, କ'ଣ ହେଲା ଜାଣିନୁ, ଆମେ ଶୋଇଥିଲୁ। ଆଉ ଗାଡ଼ି ସେକେଣ୍ଡ ଶ୍ରେଣୀରୁ ଇଏ ବୋପା ଇଏ ବୋପା ଚିଚିରା ଭେଷ ଦେଖି ସମସ୍ତେ ରଖିଲେ ଗାଡ଼ି, ରଖା ରଖିଲୁ, ଗାଡ଼ି ରଖିଲେନି, ବ୍ରିଜ୍ ତଳକୁ ନଉଟି ଦେଲା।
ଗାଡ଼ିରେ କେତେ ଲୋକ ଅଛନ୍ତି ବାପା, 100 ଉପରେ ହବ, କେତେ ଲୋକ ଅଛନ୍ତି।
ମୋ ହଜବେଣ୍ଡ ଆସୁଥିଲେ, ତପ୍ତପାଣି ଗାଡ଼ିରେ ପଡ଼ିଯାଇଛନ୍ତି, ଆମ୍ବୁଲାନ୍ସରେ ଏବେ ଆସୁଛନ୍ତି।
କେତେବେଳେ ଦୁର୍ଘଟଣା ଘଟିଲା, କ'ଣ ଫୋନ୍?
ମୁଁ ଜାଣିନି, 3ଟା ରାତିରେ କି କ'ଣ ମୁଁ ଜାଣିନି। ଫୋନ୍ ମୋର ଫୋନ୍ ଲଗାଉଛି, ଲାଗୁନି। ରାତି ଯାକ 6ଟାରେ ଖବର ପାଇଲି। ମୁଁ ଯେତେବେଳେ ଆସିଲାଣି ଏଠି ଦିଗ ବ୍ରହ୍ମପୁର 5ଟା ସୁଦ୍ଧା ପହଞ୍ଚିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପେସେଣ୍ଟ ଆସିନାହାନ୍ତି। ଆମ୍ବୁଲାନ୍ସ ଯାଇକି ତାଙ୍କୁ ଏପର୍ଯ୍ୟନ୍ତ ବି ଆଣିନାହାନ୍ତି। ମୁଁ ଅଧୈର୍ଯ୍ୟ ହେଉଛି ଖାଲି। ତାପରେ ଆମର ଯେତିକି ରିଲେଟିଭ୍ ଯାଇ ସେଠି ପହଞ୍ଚିଲା ପରେ ଆମ୍ବୁଲାନ୍ସରେ ସେ ଆସୁଛନ୍ତି, ତପ୍ତପାଣିରୁ ଯାଇକି ତାଙ୍କୁ ନେଇକି ଆସୁଛନ୍ତି ଏବେ। ମୋ ହଜବେଣ୍ଡ ରାୟଗଡ଼ାରୁ ବସ୍ରେ ବସିଥିଲେ, ଭବାନୀପାଟଣାରୁ ଆସୁଥିଲେ, ରାୟଗଡ଼ା ଦେଇକି ଆସୁଥିଲେ, ରାୟଗଡ଼ାରୁ ବସ୍ରେ ବସିଥିଲେ, ମାରୁତି ବସ୍ରେ।
ଆଚ୍ଛା, ଏଇ ଯୋଉ ଲେଟ୍ ହେଉଛି, ବିଳମ୍ବ ଯୋଉ ହେଉଛି, କ'ଣ ଆପଣ କ'ଣ କହିବେ, କ'ଣ ଯୋଉ ବିଳମ୍ବ ଯୋଉ ହଉଛି?
ଜଲ୍ଦି ଆସିଥିଲେ ହୁଏତ ତାଙ୍କର କ'ଣ ହେଇଥିବ, ଆମେ ଜଲ୍ଦି ଟ୍ରିଟମେଣ୍ଟ କରିଥାନ୍ତୁ। ଆମେ ଏତେ ବ୍ୟସ୍ତ ହେଉଛୁ, ମୋର ସାନ ପିଲାଟାକୁ ଧରିକି ମୁଁ ଆସିଛି ରାତିରୁ।
ମର୍ମନ୍ତୁଦ ଦୁର୍ଘଟଣା ପରେ ବ୍ରହ୍ମପୁର ଏମ୍କେସିଜିର ଯେ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସେ ବର୍ତ୍ତମାନ ଆମ ଗହଣରେ ଯୋଡ଼ି ହେଇଛନ୍ତି। ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ ଆପଣ? ବର୍ତ୍ତମାନ ଖବର ପାଇବା ପରେ ଆସିଛନ୍ତି, ତ ବର୍ତ୍ତମାନ ସ୍ଥିତି କ'ଣ ରହିଛି ସାର୍ ମେଡ଼ିକାଲ?
ସ୍ଥିତି ଠିକ୍ ଅଛି, ସମସ୍ତଙ୍କର ଟ୍ରିଟମେଣ୍ଟ କରାହେଉଛି। ଆଉ ଯେଉଁମାନଙ୍କର ଟ୍ରିଟମେଣ୍ଟ ହେଇଗଲା, ତାଙ୍କୁ ୱାର୍ଡ଼କୁ ଟ୍ରାନ୍ସଫର୍।